So hello friends, welcome to my channel Odisha Explore. ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ଟପିକ୍ ଅଛି, ଯେଉଁଟାକି ଫେଷ୍ଟିଭାଲ୍ସ ଅଫ୍ ଇଣ୍ଡିଆ 2019ର ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ଇଣ୍ଡିଆରେ ହେଇଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ, ଯାହାକି ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଜାଣିଛନ୍ତି ଓପିଏସ୍ସିର ଯାହାକି ଆପଣ ଓଏସ୍ ବାହାରି ଯାଇଛି ଏବଂ ଆର୍ଆଇ ଅମିନ ବି ବାହାରିବାର ଅଛି। ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ପେପର୍ ଆସୁଛି। ଆପଣ ରେଲୱେ ପାଇଁ ବି ଇଏ ବହୁତ ଇମ୍ପୋର୍ଟାଣ୍ଟ ହେବ ଏବଂ ଯଦି ଆପଣ ଜୁନିୟର କ୍ଲର୍କ ପାଇଁ ବି ଆପଣ ଏକ୍ଜାମ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ଇଏ ଲାଷ୍ଟ ଟାଇମ୍ ଆପଣ ଗୋଟେ ରିଭିଜନ୍ ଭଳିଆ ମନେ ରଖନ୍ତୁ ଏବଂ ଏଥିରେ ଆପଣ ଭଲ ଭାବରେ ଯେମିତି ମନେ ରଖିବେ, ସେଭଳିଆ ହିଁ ମୁଁ ଆପଣଙ୍କୁ ଗାଇଡ଼ ଦେଇଛି। ଗୋଟେ ମାର୍କ ତ ସିଓର ହିଁ ସିଓର ଆପଣ ଏକ୍ଜାମ୍ରେ ଆସିବ। ଏବଂ ଏଇଭଳିଆ ଯଦି ଆପଣ ଲେସନ୍ ଚାହାନ୍ତି, ଆପଣ ମଧ୍ୟ ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ ବି ଫଲୋ କରିପାରନ୍ତି ଏବଂ ଏ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରନ୍ତି। ତ ନେକ୍ସଟ ଦେଖନ୍ତୁ ଆପଣ ଭିଡ଼ିଓଟିକୁ ଭଲ ଭାବରେ। ସୋ ଗାଇଜ୍, ବହୁତ ଦିନ ହେଲା ଭିଡ଼ିଓଜ୍ ଆସୁନଥିଲା, ତ ଆଜି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ, ଯେମିତିକି ଆପଣଙ୍କୁ କହିଲି, ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ 2019ରେ ଯାହାକି ଆମ ଇଣ୍ଡିଆରେ ହେଇସାରିଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ, ତା ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଭ୍ୟାରିୟସ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଫ୍ରେଣ୍ଡସ୍, ଏବେ ଆପଣ ଜାଣିଛନ୍ତି ଓପିଏସ୍ସିର ଯାହାକି ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଓଏସ୍ ବାହାରିଛି ଏବଂ ଆର୍ଆଇ ଅମିନ ବି ବାହାରିବାର ଅଛି, ତ ତା ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ହେବ ଫ୍ରେଣ୍ଡସ୍। ଯେମିତି ଫାଷ୍ଟରୁ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଯେଉଁଗୁଡ଼ିକ କରିବେ ୟାର ନୋଟ୍ ଆଉଟ୍ ବି କରିଦେବେ। ୟାର ପିଡିଏଫ୍ର ଯେଉଁ ଲିଙ୍କ୍ ରହୁଛି, ତାକୁ ମୁଁ ଆପଣଙ୍କ ପାଇଁ ଡିସ୍କ୍ରିପ୍ସନ୍ରେ ସେୟାର କରିଥିବି, ଆପଣ ସେଥିରୁ ଡାଉନଲୋଡ଼ କରିବେ। ତ ଡାଇରେକ୍ଟ ଆମେ ଦେଖିବା friends, Owl Festival, important one friends। ଇଏ ଆମର ପୁନେରେ ହେଇଯାଇଛି, ମହାରାଷ୍ଟ୍ର ଜାଣିଥିବେ ଫ୍ରେଣ୍ଡସ୍, ଯେଉଁକି Owl Festival important one friends, ଯାହାକି ଆପଣଙ୍କର ପୁନେରେ ହେଇଛି। ସେମିତି ଯଦି ଆମେ ଦେଖିବା କ୍ୟାମେଲ୍ ଫେଷ୍ଟିଭାଲ୍, କ୍ୟାମେଲ୍ ଫେଷ୍ଟିଭାଲ୍ ଆପଣ ଭଲ ଭାବରେ ଜାଣିଥିବେ ଫ୍ରେଣ୍ଡସ୍, ବାଙ୍କେରରେ ହିଁ ହେଇଯାଇଛି। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍। ଇଏ ଗୁଡ଼େ ଗୁଡ଼େ ଫେଷ୍ଟିଭାଲ୍ ଯେଉଁଗୁଡ଼ିକ ଏକ୍ଜାମ୍ ମାନେ ଆପଣଙ୍କ ମାନେ ପଢ଼ାରୁ ଇଏ ଟିକେ ବାଦ ଥିବ, କିନ୍ତୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। କାହିଁକିନା ଫ୍ରେଣ୍ଡସ୍, ଏଇଗୁଡ଼ିକ ଯେଉଁ ଆମର ନ୍ୟାସନାଲ୍ ହେରିଟେଜ୍ ଉପରେ ଏଥର କୋଶ୍ଚିନ୍ ଆସୁଛି। ଯେମିତି ଆଉଲ୍ ଫେଷ୍ଟିଭାଲ୍ ହେଇଗଲା, ପୁନେରେ ଆସିଲା। ସେମିତି କ୍ୟାମେଲ୍ ଫେଷ୍ଟିଭାଲ୍ ବାଙ୍କେରରେ ଆସିଲା। ସେମିତି କାଲାଘୋଡ଼ା ଫେଷ୍ଟିଭାଲ୍, ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, କାଲାଘୋଡ଼ା ଫେଷ୍ଟିଭାଲ୍ ମୁମ୍ବାଇରେ। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍। ଦେଖନ୍ତୁ, ଆଉଲ୍ ଫେଷ୍ଟିଭାଲ୍ ପୁନେରେ ଆସିଲା, କାଲାଘୋଡ଼ା ଫେଷ୍ଟିଭାଲ୍ ମୁମ୍ବାଇରେ ଆସିଲା। ସେମିତି ଦେଖନ୍ତୁ Orange Festival, important one friends, Orange Festival ଆପଣଙ୍କର ନାଗପୁରରେ ହେଉଛି। ସେମିତି ଯଦି ଆପଣ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଖସଦର ମହୋତ୍ସବ, ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଖସଦର ମହୋତ୍ସବ ଇଏ ବି ନାଗପୁରରେ ହେଇଛି। ଅରେଞ୍ଜ ଫେଷ୍ଟିଭାଲ୍, ଖସଦର ମହୋତ୍ସବ ଦୁଇଟା ଯଦି ଆପଣ ଦେଖିବେ ଫ୍ରେଣ୍ଡସ୍, ନାଗପୁରରେ ହିଁ ହେଇଛି। ସେମିତି ଯଦି ଦେଖିବେ Hornbill Festival, important one friends। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହର୍ନବିଲ୍ ଫେଷ୍ଟିଭାଲଟା, ଯେଉଁଟାକି ଏକ୍ଜାମ୍ରେ ବହୁତ ଏକ୍ଜାମ୍ରେ ଆପଣମାନେ ବି ନିଜେ ବି ଫେସ୍ କରିଥିବେ, ଜାଣିଥିବେ, ଯେଉଁଟାକି ନାଗାଲାଣ୍ଡରେ ଅଛି। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍। ସେମିତି ଯଦି ଆମେ ଦେଖିବା ସେଭଳିଆ Camel Festival, important one friends, double ଥର ରିପିଟ୍ ହେଇଛି, that is ବାଙ୍କେରରେ ଅଛି। ହାଲାକି ୟାକୁ ଇଗ୍ନୋର କରିବା, ବଟ୍ ଆଉ ଥରେ ବି ଆପଣମାନେ ଆପଣଙ୍କ ପାଇଁ ବି ଇଜି ହେଇଯିବ ଫ୍ରେଣ୍ଡସ୍। କ୍ୟାମେଲ୍ ଫେଷ୍ଟିଭାଲ୍ ଆପଣଙ୍କର ବାଙ୍କେରରେ ଅଛି। ସେମିତି ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର ପୁରମ ଫେଷ୍ଟିଭାଲ୍, ପୁରମ ଫେଷ୍ଟିଭାଲ୍ ଇଏ କେରଲାରେ। କାହିଁକିନା ଦେଖନ୍ତୁ, ନାଁ ଅନୁସାରେ ହିଁ ଆପଣ ଜାଣିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ପୁରମ ଫେଷ୍ଟିଭାଲ୍, ଓକେ, ଇଏ କେରଲାରେ ଅଛି ଏବଂ ବାଙ୍କେର ତ ଆପଣ ଜାଣିଛନ୍ତି ରାଜସ୍ଥାନ, ଯେଉଁଟାକି କ୍ୟାମେଲ୍ ଫେଷ୍ଟିଭାଲ୍ ମିନ୍ସ ଇଏ ମରୁଭୂମି ଏରିଆରେ ହିଁ ହେଇଥିବ। ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପରାଗ ଫେଷ୍ଟିଭାଲ୍, ପରାଗ ଫେଷ୍ଟିଭାଲ୍ ଯଦି ଆପଣ ଦେଖିବେ ଫ୍ରେଣ୍ଡସ୍, ଇଏ ଆସାମରେ ହେଇଯାଉଛି। ସେମିତି ଯଦି ଦେଖିବା Beer Festival, important one friends, Beer Festival ଇଏ ଆଗ୍ରାରେ ହେଉଛି। ସେମିତି ଯଦି ଆପଣ ଦେଖିବେ କାଇଟ୍ ଫେଷ୍ଟିଭାଲ୍, କାଇଟ୍ ଫେଷ୍ଟିଭାଲ୍ ତ ଆପଣ ଜାଣିଥିବେ ଫ୍ରେଣ୍ଡସ୍, ସବୁବେଳେ ଫେମସ୍ ହେଉଛି ଗୁଜୁରାଟ। କାଇଟ୍ ଫେଷ୍ଟିଭାଲ୍ ପାଇଁ ଗୁଜୁରାଟ ହିଁ ଫେମସ୍ ଫ୍ରେଣ୍ଡସ୍। ସେମିତି ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଡିଉଜିଲିଂ ଫେଷ୍ଟିଭାଲ୍, ଡିଉଜିଲିଂ ଓକେ ଫେଷ୍ଟିଭାଲ୍ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ସିଏ ଆସାମ ହୋଷ୍ଟ କରୁଛି। ସେମିତି ଦେଖିବା Flamingo Festival, important one friends। ଫ୍ଲେମିଙ୍ଗୋର ମୁଁ ଆପଣଙ୍କୁ ଲେସନ୍ରେ ବି ପ୍ରୋଭାଇଡ଼ କରିଛି, ଆପଣ ଭିଡ଼ିଓ ଯାଇ ଚେକ୍ କରିପାରିବେ କି ଯେଉଁ ଫ୍ଲେମିଙ୍ଗୋ ଆନ୍ଧ୍ରପ୍ରଦେଶର ଲେକ୍କୁ ହିଁ ଅଧିକ ଆସନ୍ତି, ସେଥିପାଇଁ ଫ୍ଲେମିଙ୍ଗୋ ଫେଷ୍ଟିଭାଲ୍ ଆନ୍ଧ୍ରପ୍ରଦେଶରେ ହିଁ କରାଯାଉଛି। ସେମିତି ଯଦି ଆମେ ଦେଖିବା ଫ୍ରେଣ୍ଡସ୍, କାରାଭଲି ଉତ୍ସବ, କାରାଭଲି ଉତ୍ସବ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଇଏ ମାଙ୍ଗାଲୁରୁରେ ହେଉଛି। ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, କାରାଭଲି ଉତ୍ସବ ଇଏ ମାଙ୍ଗାଲୁରୁରେ ହେଉଛି। ଫ୍ଲେମିଙ୍ଗୋ ଫେଷ୍ଟିଭାଲ୍ ଇଏ ଆପଣଙ୍କର ଆନ୍ଧ୍ରପ୍ରଦେଶରେ। ସେଭଳି ଆମେ ଯଦି ଦେଖିବା ମେଳା କ୍ଷୀର ଭବାନୀ, ଓକେ, ମେଳା କ୍ଷୀର ଭବାନୀ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଜାମ୍ମୁ ଆଣ୍ଡ କାଶ୍ମୀର। ଭବାନୀ ମା ତ କହିଲେ ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଇଏ ଜାମ୍ମୁ ଆଣ୍ଡ କାଶ୍ମୀରରେ ହିଁ ଅଛନ୍ତି। ତ ମେଳା କ୍ଷୀର ଭବାନୀ ଯଦି ଆମେ ଦେଖିବା, ତ ଜାମ୍ମୁ ଆଣ୍ଡ କାଶ୍ମୀରରେ ହେଉଛି। ରଙ୍ଗୋଲି ଅର୍ ବୋହାଗ ବିହୁ, ଓକେ, ବିହୁ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଇଏ ତ ହେଉଛି ଆସାମ। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍। ବିହୁ ନାଁ ଆସିଲା ମାନେ ଆପଣ ଆସାମ ଉପରେ ଜାଣିଥିବେ। ଡିଉଜିଲିଂ ଫେଷ୍ଟିଭାଲ୍ ହେଇଗଲା, ରଙ୍ଗୋଲି ଅର୍ ଭୋଗ ବିହୁ ଯଦି ଆପଣ ଦେଖିବେ, ଇଏ ଆସାମରେ ହେଲା। ସେମିତି ଯଦି ଦେଖିବେ ଆଦି ମହୋତ୍ସବ, ଆଦି ମହୋତ୍ସବ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଲାଦାଖରେ ରହୁଛି। ଦେନ୍ ନରୋପା, ଓକେ, ନରୋପା ଯଦି ଆପଣ ଦେଖିବେ, ଇଏ ହେଉଛି ଲାଦାଖରେ। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍। ଲାଦାଖରେ ଆପଣଙ୍କର ନରୋପା ହେଲା, ଆଦି ମହୋତ୍ସବ ହେଇଗଲା ଫ୍ରେଣ୍ଡସ୍। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ିକ ନାଁ ଆପଣଙ୍କୁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଶୁଣୁଛନ୍ତି, ସେଇଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜିଏସ୍ ପେପର୍ 1 ହେଇଗଲା, ତ ତା ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଟୋଟାଲ୍ ଇଣ୍ଡିଆ ଉପରେ କଭର୍ କରିବା ଦରକାର। Owl Festival Pune, Camel Festival Bangkok, Kala Ghoda Festival Mumbai, Orange Festival ଆପଣ ନାଗପୁର। ଯଦି ଆପଣ ଦେଖିବେ ଖସଦୋର ମହୋତ୍ସବ ଇଏ ନାଗପୁର, ହର୍ନବିଲ୍ ଫେଷ୍ଟିଭାଲ୍ ଇଏ ଆପଣଙ୍କର ନାଗାଲାଣ୍ଡରେ।
ସେଇଭଳି କ୍ୟାମେଲ୍ ଫେଷ୍ଟିଭାଲ୍ ଆଉ ଥରେ ରିପିଟ୍, that is ବାଙ୍କେରରେ। ଆଉ ପୁରମ ଫେଷ୍ଟିଭାଲ୍ ଆପଣଙ୍କର କେରଲା। ଯଦି ଆପଣ ଦେଖିବେ ପରାଗ ଫେଷ୍ଟିଭାଲ୍ ଇଏ ଆସାମରେ। ବିୟର ଫେଷ୍ଟିଭାଲ୍ ଆଗ୍ରାରେ, important one friends, beer festival Agra. Next is kite festival. Kite festival ତ ଅଲୱେଜ୍ ଫେମସ୍ ଗୁଜରାଟ। ଦେନ୍ ଡିଉଜଲିଂ ଆଉ ଆପଣଙ୍କର ରଙ୍ଗୋଲି ଆର୍ ଭୋଗ ବିହୁ ଇଏ ଆପଣଙ୍କର ଆସାମରେ। Important one friends, flamingo festival Andhra Pradesh. Karavali ଉତ୍ସବ ଇଏ ମାଙ୍ଗାଲୁରୁ। ମେଳା କ୍ଷୀର ଭବାନୀ ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ। ଆଉ ଆଦି ମହୋତ୍ସବ ଆପଣଙ୍କର ଲାଦାଖରେ ଅଛି ଫ୍ରେଣ୍ଡସ୍। ଲାଷ୍ଟ ଯଦି ନରୋପା ବି ଦେଖିବା, ଇଏ ବି ଲାଦାଖରେ। ତ ହୋପ୍ ଆପଣଙ୍କୁ ବୁଝା ପଡ଼ିଥିବ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କଲି ଏବଂ ୟାର PDF ଆପଣ ମୋ ଗ୍ରୁପ୍ରେ ବି ପାଇପାରିବେ। ଏବଂ ୟାର ଯଦି ଆପଣ ଡକୁମେଣ୍ଟ ଚାହାନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଡାଉନଲୋଡ଼ ଲିଙ୍କ୍ ଦେଇଥିବି, ସେଥିରୁ ଡାଇରେକ୍ଟ ଡାଉନଲୋଡ଼ କରିଦେବେ। ଯଦି ଆପଣ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଯେଉଁମାନଙ୍କ ନିଡ଼ି ସେମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଏବଂ ଯଦି ଆପଣ ଆମ ବଜରଙ୍ଗ ଏକାଡେମୀରେ ଆମ ସହିତ ଅଫଲାଇନ୍ ବି ପ୍ରୋଭାଇଡ଼ କରାଯାଉଛି, ଯଦି ପଢ଼ିବାକୁ ଚାହାନ୍ତି, ଦେନ୍ ଆପଣ ଡିସ୍କ୍ରିପ୍ସନ୍ରେ ମୁଁ ଏକାଡେମୀର ଆଡ୍ରେସ୍ ବି ଦେଇଛି, ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ ବି କରିପାରିବେ ଏବଂ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣ ଆସିପାରିବେ। ବହୁତ ହି ଗୋଟେ କନଭିନିଏଣ୍ଟ ଦାମରେ ହିଁ ଆମେ ପିଲାଙ୍କୁ ପଢ଼ାଉଛୁ, ଯେମିତି ଗରିବ ପିଲାମାନେ ବି ବେନିଫିଟ୍ ନେଇପାରିବେ କୋଚିଂର, ଯେଉଁଠିକି ଯଦି ଆମେ ଆଜିକା ଡେଟ୍ରେ ଓଡ଼ିଶାରେ ଦେଖିବା, କୋଚିଂ ସେଣ୍ଟର 8,000, 9,000, 10,000, 20,000 ପର୍ଯ୍ୟନ୍ତ ଗଲେଣି। କିନ୍ତୁ ଆମର ସେମିତି ନାହିଁ, 5,000 ଟଙ୍କାରେ ହିଁ ଆମ କୋଚିଂ ସେଣ୍ଟର ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଫ୍ରେଣ୍ଡସ୍, ପୁରା ଗୋଟେ ବର୍ଷ ପାଇଁ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼, ନିଶ୍ଚିନ୍ତ ଭାବରେ ଆସନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।